ଡ୍ରଇଂ, ଚିତ୍ରାଙ୍କନ। ପ୍ରଣତି ପ୍ରଭା ଭୋଇ, ଶିଶୁଆ UPS, CWSL। ଏବେ ସାହୁ, ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପାଟସୁନ୍ଦରପୁର। ସନ୍ତୋଷୀ ସାହୁ, କ୍ରିଏଟିଭ ରାଇଟିଂ। ଏଲୋକେସନ। Barsharani Pradhan, Gobindpur higher secondary school, debate certificate ଦିଆଗଲା ଏବଂ
ମୋ ନାଁ ବିଭୂତି ଭୂଷଣ ବେହେରା, ମୋର ଆଡିସନାଲ ଚାର୍ଜ ବିଓ ଖଣ୍ଡାପଡ଼ା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ସୁରଭି ବ୍ଲକ ଲେବୁଲ ପିଲାମାନଙ୍କର ସୁରଭି କାର୍ଯ୍ୟକ୍ରମ ଆମର KN ହାଇସ୍କୁଲରେ ହେଉଛି। ଆଉ ଏଥିରେ ପିଲାମାନେ ପ୍ରତି କ୍ଲଷ୍ଟରରୁ ଆସିକି ଏଠି ଭାଗ ନେଇଛନ୍ତି ଏବଂ ଏଥିରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ।
କେତେ ପିଲା ଭାଗ ନେଇଛନ୍ତି ଆଉ କେତେ?
ପ୍ରତି କ୍ଲଷ୍ଟରରୁ 10ଟା ଲେଖାଏଁ ଇଭେଣ୍ଟରେ ସେମାନେ ଦି ଦି ଜଣ ଆସିଛନ୍ତି। ପ୍ରତି କ୍ଲଷ୍ଟରରୁ 20 ଜଣ ଲେଖାଏଁ ଆସିଲେ ଏଠି 300 ଉପରେ ପିଲା ଭାଗ ନେଇଛନ୍ତି।
ମୁଁ ଅଭୟ କୁମାର ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, KN nodal high school, Gunadala.
ଆଜିର କାର୍ଯ୍ୟକ୍ରମ?
ଆଜି ଆମ ବିଦ୍ୟାଳୟରେ ବ୍ଲକ ଲେବୁଲ ସୁରଭି 2024 କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଆଉ ଅତି ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ କି ପିଲାମାନଙ୍କର ଯୋଉ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏଇ ଯୋଉ ସୁରଭି ପ୍ରୋଗ୍ରାମରେ ବିଭିନ୍ନ ପ୍ରତିଯୋଗିତା ହେଉଛି। ଏଥିରେ ପିଲାମାନଙ୍କ ବିଭିନ୍ନ କ୍ଲଷ୍ଟର ସବୁ ଫାଷ୍ଟ ହେଇଛନ୍ତି, ସେମାନେ ଏଠିକି ଆସିଛନ୍ତି ଏବଂ ବହୁତ ଖୁସି ଅଛନ୍ତି ପିଲାମାନେ ଯେ ଏଇ ଯୋଉ ପ୍ରୋଗ୍ରାମରେ ଭାଗ ନେଇ ସେମାନଙ୍କ ନିଜ ପ୍ରତିଭାଟାକୁ ସାମ୍ନାକୁ ଆଣିବା ପାଇଁ ଯୋଉ ସୁଯୋଗ ପାଇଛନ୍ତି, ସେଥିପାଇଁ ପିଲାମାନେ ବହୁତ ଖୁସି। ଏବଂ ବହୁତ ବ୍ଲକ ଲେବୁଲରେ ଏବଂ ଏଠି ପଞ୍ଚାୟତ ସ୍କୁଲ ଲେବୁଲରେ ମଧ୍ୟ ବହୁତ ପ୍ରୟାସ କରାହେଇଛି, ଯେମିତିକି ଏ କାର୍ଯ୍ୟକ୍ରମକୁ ଅତି ସଫଳ କରିବା ପାଇଁ। ଏବଂ ଏଠୁ ଯୋଉ ପିଲାମାନେ ସବୁ ଫାଷ୍ଟ ହେବେ, ସେମାନେ ସବୁ ଯିବେ, ଜିଲ୍ଲା ଲେବୁଲକୁ ଯିବେ, ଜିଲ୍ଲା ସ୍ତରରେ ସେମାନେ ଭାଗ ନେବେ। ଜିଲ୍ଲା ସ୍ତରରେ ଯୋଉମାନେ ସେମିତି ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ, ଯୋଉଟାକି ତାଙ୍କର ନଭେମ୍ବର 14 ତାରିଖ ଶିଶୁ ଦିବସରେ ସେଠି ସେମାନଙ୍କୁ ମାନେ ସୁଯୋଗ ମିଳିବ ସେମାନଙ୍କ ନିଜର ପ୍ରତିଭା ଦେଖେଇବା ପାଇଁ।
ପିଲାମାନେ କଣ କଣ ସବୁ ପ୍ରତିଯୋଗିତା କଲେ?
ଏଥିରେ ଡିବେଟ୍, ଇଲୋକେସନ ଅଛି, କୁଇଜ ଅଛି, ହ୍ୟାଣ୍ଡ ରାଇଟିଂ ଅଛି, ଆଉ ସଙ୍ଗ ଅଛି, କଲଚରାଲ ପ୍ରୋଗ୍ରାମ ବି ଏଥିରେ ରହିଛି, ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଏଥିରେ ସବୁ ରହିଛି।